ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଅନନ୍ତ ବିହାରୀ କମଳା ବିଳାସୀ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ତାର ଯୋଗ ନିଦ୍ରା। ଭାବକୁ ନିକଟ ହରିର ଭାବକୁ ଦୂର, ଭାବରେ ଡାକିଲେ ଡାକ ଶୁଣ ଚକ୍ରଧର। ଭାବେ ଖାଇଥିଲେ ଦିନେ କବଳି ହୋଇଥା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗଇଠା। ସେଇ ଭାବ ବିନୋଦିଆ ପାଦରେ ଶରଣ। ପୁରୀ କମଣ୍ଡଳୀ ମୋର ଡେରିଥିଲେ କର୍ଣ୍ଣ। କଉ କଉ ସମୟ ଯେ ହୁଏ ଅବସାନ। ଏଠାରୁ ସର୍ବସାଧିକେ କରିବା ଗମନ। ପ୍ରବେଶ ହୋଇଲା ବରଷା। ଇଏ ଜଳ
କଲେ।
ଇଏ ଧରଣୀ ଧାମରେ ବର୍ଷା ଋତୁର ଆଗମନ।
କେମିତି କଣ ହେଇଛି ବର୍ଷା?
ଆପଣମାନେ ସଂସ୍କୃତ ସାହିତ୍ୟ ଜଗତରେ କହିବେ ଉପମା କାଳିଦାସସ୍ୟ ଭାରବେ ମର୍ଥ ଗୌରବಂ, କିନ୍ତୁ ଉପମା ଜଗତରେ ଓଡ଼ିଆକୁ ଫେରି ଆସନ୍ତୁ। ଉପମା ଭଞ୍ଜ ବୀରସ୍ୟ। ଉପମା ଦେବାର ଅଦ୍ୱିତୀୟ କବି ହେଲେ ଭଞ୍ଜ। ସେ ମତ ଦେଲେ ଆକାଶ ମାର୍ଗରେ କଳାହାଣ୍ଡିଆ ବାଦଲ ଢାଙ୍କି।
ଆଚ୍ଛା, ତାପରେ?
ଇଏ ବର୍ଷା ଋତୁର ଆଗମନ, ଯାହାକୁ ଭଞ୍ଜ ରଚନା କରି ଉପମା ଜଗତକୁ ଫେରିଆଇ ଆଣିଲେ ଆପଣମାନଙ୍କୁ।
କରି
ଇଏ ଜଳଦ
ଚନ୍ଦ
କଜ୍ଜଳ କାନ୍ତି ଇଏ ଜଳଦ ଯେ ଆକାଶର ମେଘ, ଇଏ କଳା ରଙ୍ଗର ଗୋଟା ବାଘ।
ଶାର୍ଦ୍ଦୂଳ।
ଏ ବାବା, ବ୍ଲାକ୍ ଟାଇଗର।
ଟାଇଗର।
ନାଇଁ, ଏ ଯଦି ମେଘ ବାଘ ହବ, ବାଘ ଲକ୍ଷଣ ରହିବା ଦରକାର। ବାଘ କୁଦା ମାରି ପାହାଡ ଉପରେ ଯିବ, ବାପା ଚାହିଁବ ଚାରିଆଡକୁ, ଗର୍ଜନ କରିବ।
ଆଉ?
ଗର୍ଜନ କଲା ବେଳେ ତାର ଧଳା ଦାନ୍ତ ଦେଖାଯିବ। ଆକୁ ସିନା ପ୍ରମାଣ ଦେଲେ ମେଘ ବାଘ ହବ।
ପ୍ରମାଣ ମୂଳରେ ପାଲା, ପ୍ରମାଣ ଛାଡ଼ିଲେ ଆମେ ଗାୟକ ହବା?
ନା ନା।
ପାଲା ଗାଇବା?
ଛି।
ଭଞ୍ଜ ମତ କଲେ ବାଘ ଯଦି ହଉଛି ମେଘ ସାଙ୍ଗରେ ତୁଳନା, ତେବେ ଇଏ ବାଘ ପାହାଡ଼ ପର୍ବତ ଉପରେ ବୁଲେ।
ବୁଲେ।
ବର୍ଷା ଋତୁରେ ଆପଣମାନେ ଲକ୍ଷ୍ୟ କରିବେ, କଳାହାଣ୍ଡିଆ ବାଦଲ ଗୁଡାକ ପାହାଡ଼ ପର୍ବତ ଶିଖାଗ୍ରକୁ ଚୁମ୍ବନ କରେ।
ଆଚ୍ଛା।
ତେଣୁ ଏ କଳା ରଙ୍ଗ ବାଘ ପାହାଡ଼ ପର୍ବତ ଉପରେ ଭ୍ରମଣ କଲା।
ଆଜ୍ଞା, ବାଘ ଗର୍ଜନ କରେ।
ଗର୍ଜିଲା ସନ୍ତତ।
ସନ୍ତତ।
ଶିକାର ପାଇଁ।
ବାଘ ଗର୍ଜେ, ମେଘ ବି ଗର୍ଜିଲା।
ଗର୍ଜନ କଲାବେଳେ ବାଘ ତାର ଧଳା ଦାନ୍ତ।
ମେଘ ବାଘର ଗର୍ଜନ ହଉଛି ଘଡ଼ଘଡ଼ି ନାଦ, ବଜ୍ର ନାଦ। ବାଘ ଗର୍ଜିଲା ବେଳେ ତା ଧଳା ଦାନ୍ତ ଗୁଡାକ ଦେଖା।
ଏଠି ଧଳା ଦାନ୍ତ ହେଲା।
ଇଏ ମେଘ ବାଘ ଯେତେବେଳେ ଗର୍ଜିଲା, ତା ଦାନ୍ତ କିଏ?
ଦାନ୍ତ କିଏ ହେଲା?
ଭଞ୍ଜ ଲେଖିଦେଲେ ଉପମା କାଳିଦାସ କଣ, ଉପମା ଭଞ୍ଜ ବୀର। ସିଏ କହିଲେ ମେଘ ଯଦି ବାଘ ଗର୍ଜିଲା ବେଳେ ତା ଧଳା ଦାନ୍ତ ପ୍ରକାଶ ଝଡ଼ିବ।
ବାଘ କାବଳି ଦନ୍ତ।
ଦିଗବଳୟ ମାନଙ୍କରେ ବଗ ପକ୍ଷୀ ଗୁଡାକ ମାଳ ମାଳ ହେଇକି ଉଡ଼ନ୍ତି।
ଉଡ଼ନ୍ତି।
ଭଞ୍ଜଙ୍କ ମତରେ ଇଏ ବଗ ପକ୍ଷୀ ଗୁଡାକ ହେଲେ ବାଘର ଦାନ୍ତ।
ଧଳା ଦାନ୍ତ।
ମେଘ ବାଘ ଗର୍ଜିଲା ବେଳେ ତା ଧଳା ଦାନ୍ତ ଦେଖାଯାଉଛି। ଏଇଠି ଭଞ୍ଜ ସାହିତ୍ୟରେ ବ୍ୟତିକ୍ରମ ବୋଲି ଆପଣମାନେ
ତ କହିହବନି।
ଭଞ୍ଜ ଭଳି କବି ସିଏ ମତବ୍ୟକ୍ତ କଲେ, ବାଘ ଗର୍ଜିଲା ବେଳେ ତା ଧଳା ଦାନ୍ତ ଦିଶେ, ମେଘ ବାଘ ଗର୍ଜିଲା ବେଳେ ତା ଧଳା ଦାନ୍ତ ବଗ। ଇଏ ବର୍ଷା ଋତୁରେ ବଗ ଆସିବେ କୁଆଡୁ?
ଆଉ
ଆଜ୍ଞା, ଗୋଟିଏ ବଗ ଆପଣ ପାଇବେନି ବର୍ଷା ଋତୁରେ।
ଆଉ
ଏଗୁଡାକ ଯେ ଭ୍ରମୁଥାନ୍ତି ବକା ଭଳି।
ବକା ଭଳି?
ବଗୁଲି ବଗୁଲି।
ବଗ କୁଆଡେ ଗଲେ?
ବର୍ଷା ଦିନେ ଆଜ୍ଞା ଗୋଟିଏ ବଗ ଆପଣ ପାଇବେନି ସବୁ ବସାରେ ବସିଥାନ୍ତି।
ଆକାଶରେ।
ବଗୁଲି ଗୁଡାକ ଦିଗ୍ବଳୟରେ ଉଡ଼ି ବୁଲନ୍ତି।
ପ୍ରମାଣ?
ତାର ପ୍ରମାଣ ଗୋଟିଏ ରାଜ୍ୟକୁ ଆପଣମାନଙ୍କୁ ଫେରେଇ ନେବି। ରାଜ୍ୟ ନାମ ମୂଳ ଅକ୍ଷର ମ।
ଆଚ୍ଛା, ରାଜା ଥିବେ?
ରାଜାଙ୍କ ନାମ ମୂଳ ଅକ୍ଷରଟି ମ।
ଆଚ୍ଛା, ରାଣୀ ଥିବେ?
ରାଣୀଙ୍କ ନାମ ମୂଳ ଅକ୍ଷର ମ।
ଆଚ୍ଛା, ଝିଅ କି ପୁଅ ଥିବେ?
ଝିଅଟି ଥିଲା ଏକମାତ୍ର, ତା ନାମ ମୂଳ ଅକ୍ଷର ମ।
ଆଚ୍ଛା, ରାଜ୍ୟ ନାଁଟା କହୁନାହାନ୍ତି।
ରାଜ୍ୟ ନାମ କହିଲି ମତ୍ସ୍ୟ ଦେଶ।
ଆଚ୍ଛା, ରାଜାଙ୍କ ନାଁ?
ମୟ ଦାନବ।
ରାଣୀଙ୍କ ନାଁ?
ମନ୍ଦାକିନୀ।
ଝିଅ ନାଁ?
ଝିଅ ଗୋଟିଏ ମାତ୍ର ତାଙ୍କର, ତା ନାମ ହେଉଛି ମଞ୍ଜୁଳା।
ଭଲ ଛୋଟିଆ ପରିବାର କି ଆଉ।
ଷୋଡ଼ଶୀ ବାବା 16 ବୟସୀ ରାଜକୁମାରୀ ଆକାଶ ମାର୍ଗରେ କଳାହାଣ୍ଡିଆ ବାଦଲକୁ ଦେଖି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ ସଖୀମାନଙ୍କୁ ନେଇକିରି ଭ୍ରମୁଛି ବସନ୍ତ ବଗିଚାରେ।
ବୁଲୁ ବୁଲୁ।
ଆକାଶର ମେଘନାଦ ଡାକିଦେଲା, ସଖୀ।
ବୋଲ।
ଇଏ ବର୍ଷାକୁ ଦେଖି ମତେ କାହିଁ ଭାରି ଡର ମାଡୁଛି।
କାହିଁକି ଡର ମାଡୁଛି ଆପଣଙ୍କୁ?
ସଖୀମାନେ ପାଖରେ ଥିଲେ, ହସିକିରି ତାଳି ମାରିଦେଲେ, ରାଜା ଝିଅ ଆମର ଡରୁଛି।
ଡରୁଛି ଡରୁଛି।
ଆଲୋ ହେ, ତୁ କ୍ଷତ୍ରିୟ କନ୍ୟା, କାହାକୁ ଦେଖି ଡରୁଛୁ?
କାହାକୁ ଦେଖି ଡରୁଛୁ?
ତୁ ପୁଣି ରାକ୍ଷସ ସମ୍ରାଟ ମୟଦାନବଙ୍କ ଝିଅ। ଗୋଟିଏ ପଦ ଗାଇବେ ଆଜ୍ଞା, ଭଞ୍ଜ ପ୍ରମାଣ ଦେବେ। ଇଏ ବର୍ଷା ଋତୁରେ ବଗ ବୁଲନ୍ତି କି ବଗୁଲି ବୁଲନ୍ତି?
ନାଇଁ, ସେଇଟା ତ ଆମର ଦରକାର। ଆଉ
ଲାବଣ୍ୟବତୀକି ପୁଣି
ରେଡି।
ନାଇଁ।
ଏ ବାବା, ରାଗ କାମୁଦି, ପ୍ରାଚୀନ ରାଗ ଉପରେ ଆଧାରିତ କରି ମୁଁ ଗାଉଛି। କିରେ ଦେଖି ନବକାଳିକା କାଳିକା
ମାଳିକା।
ଭଞ୍ଜ ବୀରବର ଲେଖିଦେଲା ଆଜ୍ଞା, ଦେଖି ନବକାଳିକା। ନବକାଳିକା ଶବ୍ଦଟା ଏଠି କାହିଁକି ରଖିଲେ?
କାହିଁକି ନବକାଳିକା?
ନବକାଳିକା କହିଲେ ନବ ଯୌବନବତୀ ଝିଅମାନଙ୍କୁ। ନବକାଳିକା ଶବ୍ଦର ଉତ୍ପତ୍ତି ନୂଆ ମେଘକୁ କୁହାଯାଏ।
କୁହାଯାଏ।
ଆକାଶରେ ଇଏ ନବ ଯୌବନବତୀ ଝିଅଟା ନୂଆ ମେଘକୁ ଦେଖିଦେଲା। ଆଳି କାଳିକା କାନ୍ତ ସୁମରି। ରାଜା ଝିଅ କହିଲା, ମତେ ଭୟ ଲାଗୁଛି।
କାହିଁକି?
କାହିଁକି ବା?
ସଖୀମାନେ କାଳିକା କାନ୍ତ ମହାଦେବଙ୍କୁ ସ୍ମରଣ ପ୍ରଭୁ, ଆମ ରାଜଜେମାର ଦୁଃଖକୁ ଖଣ୍ଡନ କର।
ସ୍ମରଣ କଲେ।
ଆକାଶରେ ନୂଆ ମେଘ, ଭଞ୍ଜ ଲେଖିଲେ ବକାଳିକା ମାଳିକା।
ବକାଳିକା।
ବଗତ ବଗ ପୁଲିଙ୍ଗ। ବକାଳିକା ଶବ୍ଦଟି ଲେଖିଲେ ଆପଣମାନେ ସ୍ତ୍ରୀଲିଙ୍ଗ ପ୍ରଯୁଜ୍ୟ। ବଗ ବଗୁଲି।
ବଗୁଲି।
ଆଜ୍ଞା, ବଗୁଲି ହଉଛି ସ୍ତ୍ରୀ, ବଗ ହଉଛି ପୁରୁଷ।
ବଗ ହଉଛି ପୁରୁଷ।
ଭଞ୍ଜ ମତ ରଖିଲେ ବି ଏ ବକାଳିକା। ଇଏ ଯେ ଉଡ଼ି ବୁଲୁଛନ୍ତି ଏ ବଗୁଲି।
ବଗ ଗଲେ କୁଆଡେ?
ଗୋଟାଏ ବଗ ନାହାନ୍ତି।
ଆଚ୍ଛା, ବଗ ଗଲେ କୁଆଡେ ସବୁ?
ଆପଣମାନେ କହିବେ, ବର୍ଷା ଋତୁରେ ବଗ କୁଆଡେ ଗଲେ?
ଗଲେ କୁଆଡେ?
ସ୍ୱାମୀକୁ ଛାଡ଼ିକିରି ଗଲେ କୁଆଡେ?
ସ୍ତ୍ରୀ ମାନେ ଉନ୍ମତ୍ତା ହେଇକିରି ବୁଲୁଛନ୍ତି। ଇଏ ପକ୍ଷୀ ଜଗତରେ ବିଚିତ୍ର ନ୍ୟାୟ। ଭଞ୍ଜ ମତ ଦେଲେ ପ୍ରାଚୀନକୁ ଆପଣମାନେ ଫେରି ଆସନ୍ତୁ।
କୁହନ୍ତୁ, କୁହନ୍ତୁ।
ସଂସ୍କୃତ ସାହିତ୍ୟ ଉପରେ ନଜର ଦିଅନ୍ତୁ। ହେବ କୁରଙ୍ଗୀ
ନଚ ପୂର୍ବ ବାର୍ତ୍ତା।
ଶ୍ରୂୟତେ ବେଦ
ପୁରାଣ ଶାସ୍ତ୍ରେ।
ତଥାପି ଦୃଷ୍ଟ୍ୱା ରଘୁନନ୍ଦନ ବିନାଶ କାଳେ
ବିପରୀତ ବୁଦ୍ଧି।
ଆଜ୍ଞା, ସଂସ୍କୃତ କାବ୍ୟକାରକ ମତ ଦେଲେ ହେମ କୁରଙ୍ଗୀ।
କୁରଙ୍ଗୀ।
ସୁନା ରଙ୍ଗର ମୃଗୁଣୀ ଇଏ ପୃଥିବୀରେ ନ ଦୃଶ୍ୟତେ, କୋଉ ଲୋକ ଦେଖି ନାହିଁ ଆଖିରେ, କାନରେ ଶୁଣି ନଥିବେ, କାବ୍ୟ ଶାସ୍ତ୍ର ବି ଲେଖା ହେଇନି।
ନା ନା ନା,
ସୁନା ରଙ୍ଗର ମୃଗୁଣୀ ଏ ଜଗତରେ କେଉଁଠି ଅଛି? ତଥାପି ଦୃଷ୍ଟ୍ୱା
ରଘୁନନ୍ଦନେନ।
ରଘୁନନ୍ଦନ ରାମ ତଥାପି ଏ ବନରେ ଦେଖିଲେ ଗୋଟେ ମାୟା ମୃଗୁଣୀ। ଶ୍ରୀରାମ ଘରଇ ବନରେ ଦେଖି ହେମ
ହରିଣୀ।
ଆପଣମାନଙ୍କ ଓଡ଼ିଶାର ଜଣେ ସାଧାରଣ କବି ସେ ମତବ୍ୟକ୍ତ କଲେଣି ଆକୁ ବି ମୃଗୁଣୀ। ସେ ଆଜ୍ଞା ମୃଗୁଣୀ ନା ମୃଗ?
ନା।
ଆର ବାସ୍ତବତା କବି ଜଗତର ବିଚାରରେ ଆସିଲାନି। ଆପଣମାନଙ୍କର ସଂସ୍କୃତ ସାହିତ୍ୟ ଯାହା କହିଲା ହେମ ହରିଣୀ, ଏ କବି ବି ଲେଖିଲେନି ସେଇ ହେମ ଯୋଉ ମାରିଚ ତ ଗୋଟା ପୁରୁଷ, ସେ ମୃଗୁଣୀ କେମିତି ହେଲା?
ଓଡ଼ିଆ ହେମ ହରିଣୀ।
ସ୍ତ୍ରୀଲିଙ୍ଗ କେମିତି ହେଲା?
ଆର ବିଚିତ୍ର ଭାବନା ଧାରାକୁ ଖଣ୍ଡନ କଲେ ଏକମାତ୍ର ଭଞ୍ଜ।
ଭଞ୍ଜ।
ବୈଦେହୀ ବିଳାସରେ ଭଞ୍ଜ ଏକମାତ୍ର କବି, ସେ ମତ ବ୍ୟକ୍ତ କଲେ ସେ ମୃଗୁଣୀ ନୁହେଁ।
ଆଉ?
ସଂସ୍କୃତ ସାହିତ୍ୟ ଭୁଲ।
କଣ?
ଓଡ଼ିଶାର ପ୍ରାଚୀନ ନିର୍ବାଚିତ କବିଙ୍କ ରଚନା ବି ଭୁଲ।
ସେ କଣ ଲେଖିଲେ ଭଞ୍ଜ?
ଭଞ୍ଜ କଣ ଲେଖିଲେ?
କଣ?
ବେଦେ ମାୟା ମୃଗ ଜାନ ବୈଦେହୀ ସତ୍ୟରେ ଆଜ୍ଞା, ମାରିଚ ହଉଛି ଗୋଟା ମାୟାବୀ ରାକ୍ଷସ।
ରାକ୍ଷସ।
ରାବଣ ଆଦେଶରେ ସେ ଗୋଟା ମାୟା ମୃଗ ବେଶକୁ ଧରି ଜାନକୀ ରଥରୁ ଓହ୍ଲେଇ ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତାଙ୍କ ଆଗରେ ବୁଲିଲା। ତାକୁ ଦେଖିକି ରଘୁକୁଳ ତିଳକ ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ବୁଲିଲେ। ଇଏ ତିନି କବିଙ୍କ ଅଭିମତ ଗଲା।
ମତ ଆସିଲା।
ଆପଣମାନେ ସିଦ୍ଧାନ୍ତ ପାଇଲେ ଏକମାତ୍ର ଭଞ୍ଜ ଲେଖିଲେ ମୃଗ, ଆଉ ଏ ଦୁଇ ଜଣ କବି ଲେଖିଲେନି
ମୃଗୁଣୀ।
ଆପଣମାନେ ନିଶ୍ଚୟ ମତ ବ୍ୟକ୍ତ କରିବେ, ଯାହାର ମେଜରିଟି ଅଧିକ ତାର ନିଶ୍ଚୟ ପ୍ରମାଣ ଜୟଯୁକ୍ତ ହବ।
ସାକ୍ଷୀ, ହଁ।
ଦୁଇ କବି ଲେଖିଲେନି ମୃଗୁଣୀ, ଜଣେ ମତ ଦଉଛି ମୃଗ।
ଜଣେ
ଭଞ୍ଜ।
ଆଉ ଟିକେ ଓଡ଼ିଶାର ସୁନାମଧନ୍ୟ କବିଙ୍କୁ ଦେଖିବା।
କିଏ ସେ? କିଏ?
ଆପଣମାନଙ୍କର କାବ୍ୟ ହଉଛି ବିଚିତ୍ର ରାମାୟଣ।
କବି?
କବି ହେଲେ ବିଶ୍ୱନାଥ
ଖୁଣ୍ଟିଆ। ସିଏ କଣ ଲେଖିଲେ ଦେଖନ୍ତୁ।
ଦେଖି ଭାବନ୍ତେ ସୁନ୍ଦର ଧରଣୀ ହେମ
ହରିଣୀ ହେମ। ଦେଖି ଭାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ହେମ।
ପ୍ରାକୃତିକ ସୌନ୍ଦର୍ଯ୍ୟମୟ ବନ ଦେଶରେ ମାୟା ମୃଗୁଣୀ ଦେଖିଲେ କିଏ? ସୀତା ଦେବୀ।
ସୀତା ଦେବୀ ଦେଖିଲେ।
ଆଶ୍ଚର୍ଯ୍ୟ ରୂପ ପ୍ରକାଶ ପାଇଛି ମାରିଚର।
ହଁ।
ମାୟାରେ ବିଚଳିତା ହେଲେ ସୀତା ଦେବୀ।
ସୀତା ଦେବୀ।
ତେଣୁ ଆଜ୍ଞା ଏ କବି ମତ ଦେଲେନି ବି ମୃଗୁଣୀ।
ଇଏ ବି ଲେଖିଲେ ମୃଗୁଣୀ।
ବିଚିତ୍ର ରାମାୟଣ ବି ଲେଖିଲାନି ବିଶ୍ୱନାଥ ଖୁଣ୍ଟିଆ ପରି ଆଦର୍ଶବାଦ କବି, ସେ ଲେଖିଲେନି ମୃଗୁଣୀ।
ହଁ, ତୁ ସେ ମୃଗୁଣୀ ଆମର କଣ?
ଆଚ୍ଛା, ଉପର ଧାଡ଼ିରେ ଯଦି ମୃଗୁଣୀ ଲେଖିଲେ, ତଳ ଧାଡ଼ିଟା ଟିକେ କିରେ ଧରୁ ଧରୁ
ସେ କଣ ଲେଖିଲେ? ଗୋଳାଇଛନ୍ତି ରଘୁମଣି ହେମ ହରିଣୀ ହେମ ହରିଣୀ। ଦେଖି ଭାବନ୍ତେ ସୁନ୍ଦର।
ଆଜ୍ଞା, ଉପର ଧାଡ଼ିରେ ଲେଖିଲେଣି ମୃଗୁଣୀ, ତଳ ଧାଡ଼ିରେ ଲେଖିଲେଣି ଧରୁ ଧରୁ କରୁ
ତଳ ଧାଡ଼ିରେ, ମୃଗ ପଳାଉଛି।
ସୀତା ଦେବୀ ଦେଖୁଛନ୍ତି ମୃଗୁଣୀ, ରାମ ଧରିଲା ବେଳକୁ ସେ ମୃଗ।
ମୃଗ।
ଇଏ କି ବିଚିତ୍ର ରାମାୟଣ, ଇଏ କି ବିଚିତ୍ର ପଦ୍ୟ ରଚନା ଆଜ୍ଞା। ଓଡ଼ିଶାବାସୀ, ଆପଣମାନେ ସାହିତ୍ୟ ଗବେଷକ, ଗବେଷଣା କରନ୍ତୁ। ଆମେମାନେ ଗାୟକମାନେ ବି ଆମ ମତି ବିଭ୍ରମ ହେଇଯାଉଛି ଇଏ କବିତା ରଚନାକୁ ପଢିଲା ମାତ୍ରକେ। କବିଙ୍କ ମତ କେବେ ଦ୍ୱିଧା ମତ ଆସିବନି।
ନା ନା ନା।
ସ୍ପଷ୍ଟବାଦ କବି ଯେଉଁମାନେ, ସେ ସ୍ପଷ୍ଟ ଚିତ୍ର ଓଡ଼ିଶାକୁ ଦେଇ ଛାଡ଼ିଲେ। ମାୟାବୀ ମାରିଚ ଦେଖିଲା ସୀତା ଦେବୀ ହେଲେ ଗୋଟେ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକମାନେ ସ୍ତ୍ରୀ ଲୋକକୁ ଆଦର କରନ୍ତି। ଏଠି ଆମେ ପାଲା ଗାଉଥାଏ, ଆପଣମାନେ ଯେତିକି ସଂଖ୍ୟାରେ ଅଛନ୍ତି, ଜଣେ କେହି ପୁରୁଷ ଆସିବେ, ସେ ଆପଣମାନଙ୍କ ପାଖରେ ବସିବେ ନା ମୋ ମା ଯେଉଁଠି ବସିଛି ସେଠି ଯାଇକି ବସିବେ?
ନାଇଁ ନାଇଁ ନାଇଁ।
ଆପଣଙ୍କ ପାଖରେ। ଜଣେ କିଏ ମା ଆସିବ, ସିଏ ଆଗେ ଆଖି ବୁଲେଇବ, ଦେଖିବ ସ୍ତ୍ରୀ ଲୋକମାନଙ୍କ ବସିବା ଜାଗା ସେଠି, ସେ ଚାଲିଲେ ବସିବ। ମାରିଚ ଯେତେବେଳେ ଆସିଛି, ଦେଖିଲା ସ୍ତ୍ରୀ ଲୋକକୁ ଆଗେ ଦେଖାଦେଲେ ସ୍ତ୍ରୀ ବସିଭୂତା ହେବେ, ପୁରୁଷ ଆପେ ଆପେ ମାୟାରେ ପଡ଼ିବ। ତେଣୁ ବାଧ୍ୟତାମୂଳକ ଗୋଟା ନାରୀ ରୂପକୁ ସେ ଧରିଲା, ମୃଗୁଣୀ ହେଲା। ମାୟାବୀ ମାରିଚ ଯାହା ଚାହିଁବ ତା ମାୟାରେ କରିପାରେ। ବୁଲିଲା ସୀତାଙ୍କ ଆଗରେ। ଜନକନନ୍ଦିନୀ ସୀତା ଯେତେବେଳେ ରାମଙ୍କୁ ଶ୍ରଦ୍ଧା କରି କହିଲେ, ସ୍ୱାମୀଆକୁ ଧରିକି ଦିଅ।
ଦିଅ ଦିଅ।
ରାମ ଗୋଡ଼େଇଲେ। ରାମ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ଆଗରେ ମାୟା ପ୍ରଦର୍ଶନ କରୁଛି ମାରିଚ।
ମାରିଚ।
ସୀତାଙ୍କୁ ଦେଖାଯାଉଛି ମୃଗୁଣୀ ଉପରେ, ରାମ ଯେତେବେଳେ ଗୋଡ଼ଉଛନ୍ତି ହେଇଯାଉଛି ମୃଗ। ସ୍ୱାମୀ ଦେଖୁଛି ମୃଗ, ସ୍ତ୍ରୀ ଦେଖୁଛି ମୃଗୁଣୀ।
ମୃଗୁଣୀ।
ଯୋଡ଼ିଏ ମତବାଦ ରଖିକିରି କବି ଏ ପଦ୍ୟକୁ ରଚନା କଲେ। ଆଜ୍ଞା, ସେ ମୃଗ ହଉ କି ମୃଗୁଣୀ ହଉ ଛାଡ଼ନ୍ତୁ, ରାମଚନ୍ଦ୍ର ଗୋଡ଼େଇଲେ ଯେତେବେଳେ ଶର ମାରିଲେ, ମଲା କିଏ? ଇଏ ମାୟାବୀ ମୃଗ ମଲା?
ନାଇଁ ନାଇଁ।
ମଲା ମାୟାବୀ ମାରିଚ।
ମାରିଚ।
ଦେଖିଲା ବେଳକୁ ମୃଗ ନାହିଁ, ଗୋଟା ରାକ୍ଷସ ମରିକିରି ପଡ଼ିଛି। ତ୍ରାହି ତ୍ରାହି ରାମ ଡାକି ସ୍ୱର୍ଗକୁ ଚିତ୍ରସେନ ଗନ୍ଧର୍ବ ସେ ମାୟାରେ ଜନ୍ମ ହେଇଥିଲା ମର୍ତ୍ତ୍ୟ ଧାମରେ, ଅଭିଶପ୍ତ। ପୁରା ମତବାଦ ଉପରେ ପାଲା ସଂସ୍କୃତି ପ୍ରଚଳିତ। ଆପଣମାନେ ଫେରି ଆସନ୍ତୁ। ରାମ ଏତିକି ବେଳେ ପହଞ୍ଚିଲେ କୁଡ଼ିଆରେ, ମାରିଚ ମଲା ବେଳେ ତ୍ରାହି ଲକ୍ଷ୍ମଣ ଶବ୍ଦ କରିଛି। ଲକ୍ଷ୍ମଣଙ୍କୁ ସୀତା ଦେବୀ ରାମଙ୍କ ସ୍ୱରୂପ ରକ୍ଷା କରିବା ପାଇଁ ପଠେଇଦେଲେ। ଆସି ଦେଖିଲା ବେଳକୁ ସୀତା ନାହିଁ।
ନାହାନ୍ତି।
ଖୋଜି ଖୋଜି ବୁଲିଲେ। ଅନେକ ଲୋକମାନେ ମତବାଦ କରନ୍ତି। ଜଟାୟୁ ଠାରୁ ଖବର ପାଇଲେ ରାମ। ତାପର ବାର୍ତ୍ତା କିଏ ଦେଲା?
କିଏ ଦେଲା?
ରାମ ପରମ ବ୍ରହ୍ମ ଲକ୍ଷ୍ମଣକୁ ଖେଳି ଖୋଜି ଖୋଜି ଚାଲିଛନ୍ତି। ଚାହିଁଦେଲେ ଗୋଟା ନଣ୍ଡା ପାହାଡ଼ ଉପରେ ଗୋଟା ମୁଣ୍ଡା ବରଗଛ। ଇଏ ବରଗଛ ସ୍ଥାନୁ, ଡାଳପତ୍ର ବିହୁନ, ତା ଉପରେ ବସିଛି ଗୋଟା ବଗ। ରାମ ରଘୁକୁଳ ତିଳକ ପଚାରିଦେଲେ, କିରେ ବଗ, ମୋ ସ୍ତ୍ରୀ କିଏ ବନରୁ କିଏ ଚୋରି କରିନେଲା?
ଦେଖିଛୁ?
ତୁ ମୁକ୍ତ ଆକାଶର ବିହଙ୍ଗ, ଚାରିଆଡ଼େ ଉଡ଼ି ବୁଲୁଛୁ, କହିପାରିବୁ ମୋ ସ୍ତ୍ରୀ କି କିଏ ନେଇଛି? ବଗ ଚାହିଁଦେଲା, ଇଏ ସ୍ୱୟଂ ବିଷ୍ଣୁ, ଯାହାଙ୍କର ସ୍ୱଭାବ ପରିଲକ୍ଷିତ ହେଉଛି ଦେବ, ମାନବ ଜଗତରେ ନୁହନ୍ତି।
ନା।
ନଟଗ୍ରୀବ ହୋଇ ବଗ କହିଲା, ପ୍ରଭୁ, ହଁ ମୁଁ ଜାଣିଛି।
ତାହେଲେ କହ।
କହିଲା ବଗ।
କହିଲା।
ଲେଖିଲେ ଭଞ୍ଜ।
ହଁ, ଲେଖନ୍ତୁ।
ବିଭୁ କୋଦଣ୍ଡ
ଧାରଣ ହେ ବିଭୁ କୋଦଣ୍ଡ ଧାରଣ ହେ ବିଭୁ କୋଦଣ୍ଡ ଧାରଣ।
ବୈଦେହୀକୁ ହରି
ଧାରଣ ହେ ବିଭୁ କୋଦଣ୍ଡ ଧାରଣ ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।